ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅହିନକୂଳ ସମ୍ପର୍କ। ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତିଆକ୍ରମଣ ଲାଗି ରହିଛି। କିନ୍ତୁ 2021 ମସିହାରେ ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ସମୟରେ ପାକିସ୍ତାନ ଖୁବ୍ ଖୁସି ମନାଇଥିଲା। ତତ୍କାଳୀନ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସେମାନଙ୍କୁ ଭାଇ ବୋଲି କହିଥିଲେ। କିନ୍ତୁ ଯେତେବେଳେ ତାଲିବାନ ସେମାନଙ୍କ ପାଇଁ ଦ୍ୱାର ବନ୍ଦ କରିଦେଲା, ସେତେବେଳେ ପାକିସ୍ତାନ ସେମାନଙ୍କୁ ଶତ୍ରୁ ଏବଂ ଭାରତର ବନ୍ଧୁ ବୋଲି ଆଖ୍ୟା ଦେବାକୁ ଲାଗିଲା। ପ୍ରକୃତରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ବଢ଼ୁଥିବା ସମ୍ପର୍କ ଦେଖି ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଭାରତ ତାଲିବାନକୁ ତା ବିରୋଧରେ ବ୍ୟବହାର କରୁଛି ବୋଲି ଅଭିଯୋଗ କରୁଛି ପାକିସ୍ତାନ। ନିକଟରେ ତାଲିବାନର ଜଣେ ମନ୍ତ୍ରୀ ଭାରତ ଗସ୍ତରେ ଆସି କହିଥିଲେ କି ଭାରତ ଓ ଆଫଗାନିସ୍ତାନ ଲୋକଙ୍କର ଡିଏନ୍ଏ ସମାନ। ଆଉ ଆଫଗାନ ମନ୍ତ୍ରୀଙ୍କ ଏଭଳି ବୟାନ ପାକିସ୍ତାନ ଦେହରେ ନିଆଁ ଲଗାଇ ଦେଇଛି। ଗତ ମାସରେ ଭାରତ ଆସିଥିବା ଆଫଗାନିସ୍ତାନର କୃଷି, ଜଳସେଚନ ଏବଂ ପଶୁ ସମ୍ପଦ ମନ୍ତ୍ରୀ ମୌଲଭି ଅତାଉଲ୍ଲା ଓମାରି ଭାରତକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେ କହିଥିଲେ କି ମୁଁ ପ୍ରଥମ ଥର ଭାରତକୁ ଆସି ମୋ ନିଜ ଘରେ ଥିବା ଭଳି ଅନୁଭବ କରୁଛି। ଏହା ମୋ ନିଜ ଦେଶ ଭଳି ଲାଗୁଛି। ଆମ ଦୁଇ ଦେଶର ଡିଏନ୍ଏ ସମାନ। ଆଉ ଭାରତକୁ ନେଇ ଆଫଗାନିସ୍ତାନ ମନ୍ତ୍ରୀଙ୍କ ମୁହଁରେ ଏଭଳି ପ୍ରଶଂସା ପାକିସ୍ତାନର ଦେହରେ ଯାଇନି। ଏହାକୁ ନେଇ ପାକିସ୍ତାନୀ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଚୌଧୁରୀ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ ଧର୍ମ ବା ସମ୍ପ୍ରଦାୟକୁ ଆଳ କରି ଦୁଇ ଦେଶ ମଧ୍ୟରେ ଘନିଷ୍ଠତା ଉପରେ ପ୍ରଶ୍ନ ଉଠାଇଛନ୍ତି। କୁରାନର ଏକ ଆୟାତକୁ ଉଦ୍ଧୃତ କରି ଅହମ୍ମଦ ଚୌଧୁରୀ କହିଛନ୍ତି କି ମୁସଲମାନମାନେ କାଫିରମାନଙ୍କ ସହିତ ବନ୍ଧୁତା କରିବା ଠିକ୍ ନୁହେଁ। ରାୱଲପିଣ୍ଡିରେ ଏକ ପ୍ରେସମିଟ୍ରେ ଡିଜି ଆଇଏସ୍ପିଆର୍ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଚୌଧୁରୀଙ୍କୁ ତାଲିବାନ ମନ୍ତ୍ରୀ ଭାରତରେ ଦେଇଥିବା ବୟାନ ବିଷୟରେ ପଚରାଯାଇଥିଲା। ଏହାର ଉତ୍ତରରେ ସେ କୁରାନର ଏକ ଆୟାତକୁ ଦର୍ଶାଇ ଯୁକ୍ତି କରିଥିଲେ ଯେ ଯେଉଁମାନେ ଭାରତ ଏବଂ ହିନ୍ଦୁମାନଙ୍କ ସହିତ ବନ୍ଧୁତା ରଖନ୍ତି, ସେମାନଙ୍କର ଇସଲାମିକ ସିଦ୍ଧାନ୍ତ ଉପରେ ପ୍ରଶ୍ନ ଉଠିବା ଦରକାର। ତେବେ ପାକିସ୍ତାନୀ ସେନା ଅଧିକାରୀଙ୍କ ଏଭଳି ବୟାନରୁ ତାଙ୍କର ଭାରତ ଓ ହିନ୍ଦୁ ବିରୋଧୀ ମନୋଭାବ ସ୍ପଷ୍ଟ ବାରି ହୋଇ ପଡୁଛି। କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ଆଫଗାନିସ୍ତାନରୁ ଇଣ୍ଡୋନେସିଆ ପର୍ଯ୍ୟନ୍ତ ଅନେକ ଲୋକ ସେମାନଙ୍କର ଉତ୍ପତ୍ତି ଭାରତରୁ ବୋଲି ମାନନ୍ତି। 1947 ପରଠାରୁ ପାକିସ୍ତାନ ନିଜ ଉତ୍ପତ୍ତିକୁ ନେଇ ଅନେକ ମନଗଢ଼ା କାହାଣୀ କହିଆସିଛି। ପ୍ରଥମେ ସେମାନେ ନିଜକୁ ଆରବର ବଂଶଧର ବା ମୂଳ ବାସିନ୍ଦା ବୋଲି କହୁଥିଲେ। ପରେ ଆରବମାନେ ଏହାକୁ ଗ୍ରହଣ ନ କରିବାରୁ ସେମାନେ ତୁର୍କୀରେ ନିଜର ମୂଳ ବଂଶାବଳୀ ଖୋଜିବାକୁ ଲାଗିଲେ। ଯେତେବେଳେ କି ପ୍ରକୃତ କଥା ହେଉଛି ଯେ ପାକିସ୍ତାନୀମାନେ ମଧ୍ୟ ଭାରତୀୟ ଡିଏନ୍ଏର ଅଂଶବିଶେଷ। ତେବେ ପାକିସ୍ତାନୀ ସେନା ମୁଖପାତ୍ର ଅହମ୍ମଦ ଚୌଧୁରୀ ତାଲିବାନ ମନ୍ତ୍ରୀଙ୍କ ବୟାନକୁ ନେଇ ସେମାନଙ୍କ ଇସଲାମିକ ସିଦ୍ଧାନ୍ତ ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ କହିବା ଅନୁସାରେ ଆଲ୍ଲା ସ୍ପଷ୍ଟ ଭାବରେ କହିଛନ୍ତି, କାଫିରମାନଙ୍କୁ ନିଜର ବନ୍ଧୁ କିମ୍ବା ରକ୍ଷକ କର ନାହିଁ। ଯଦି ତୁମେ ଏହା କରୁଛ, ତେବେ ତୁମେ ପ୍ରକୃତ ମୁସଲମାନ ନୁହଁ। ଏଭଳି ବୟାନ ଦେବା ସହ ଏହି ପାକିସ୍ତାନୀ ଅଧିକାରୀ ଭାରତ ଆଫଗାନିସ୍ତାନର ଘନିଷ୍ଠ ସମ୍ପର୍କକୁ ମଧ୍ୟ ଆକ୍ଷେପ କରିଛନ୍ତି। ସେ ତାଚ୍ଛଲ୍ୟ କରି କହିଛନ୍ତି କି ଭାରତ ଏବଂ ଆଫଗାନ ତାଲିବାନ ମଧ୍ୟରେ ପ୍ରକୃତ ସମ୍ପର୍କ ହେଉଛି ମାଲିକ ଏବଂ ଦାସର। ତାଲିବାନ ଭାରତର ଶୋଷଣକାରୀ ବ୍ୟବସ୍ଥାର ଚାକର ବୋଲି କହିଛନ୍ତି ଅହମ୍ମଦ ଚୌଧୁରୀ। ତେବେ ଏସବୁ ଭିତରେ ବଡ଼ କଥା ହେଉଛି କି ପାକିସ୍ତାନ ଦୀର୍ଘ ଦିନରୁ ଅଭିଯୋଗ କରିଆସୁଛି କି ଭାରତ ଆଫଗାନିସ୍ତାନ ତାଲିବାନ ସହ ମିଶି ପାକିସ୍ତାନରେ ଅଶାନ୍ତି ସୃଷ୍ଟି କରୁଛି। କିନ୍ତୁ ଏନେଇ ଭାରତ ଯେତେବେଳେ ବି ପ୍ରମାଣ ମାଗିଛି, ସେତେବେଳେ ଇସଲାମାବାଦ ନୀରବ ରହିଛି। ତେଣୁ ଭାରତ ପାକିସ୍ତାନର ଏସବୁ ଅଭିଯୋଗକୁ ଆରମ୍ଭରୁ ହିଁ ଖଣ୍ଡନ କରିଆସିଛି। Bureau report, Argus digital.